ଲେମ୍ବୁ ପାଣି ଅର୍ଡର କରି ଫସିଗଲେ ଗ୍ରାହକ। ଲେମ୍ବୁ ପାଣିରୁ କ୍ୟାଫେ ଆଦାୟ କଲା 5% ଗ୍ୟାସ ସଙ୍କଟ ଚାର୍ଜ। ଲେମ୍ବୁ ପାଣି ପିଇ ମୁଣ୍ଡ ଥଣ୍ଡା କରିବେ କ'ଣ? ବିଲ୍ ଦେଖି ମୁଣ୍ଡ ଗରମ ହେଇଗଲା। କ୍ୟାଫେର ରସିଦ ସୋସିଆଲ ମିଡିଆରେ ଭାଇରାଲ। ଏଲପିଜି ସଙ୍କଟ ମଧ୍ୟରେ ବେଙ୍ଗାଲୁରୁର ଏକ କ୍ୟାଫେ ଲେମ୍ବୁ ପାଣି ଉପରେ 5% ଗ୍ୟାସ ସଙ୍କଟ ଚାର୍ଜ ଆଦାୟ କରିଛି। ଆଉ ଏହି ଅଜବ ଚାର୍ଜକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଓ ସମାଲୋଚନା ଦେଖିବାକୁ ମିଳିଛି। ଲୋକମାନେ ଏହାକୁ ପ୍ରବଳ ସମାଲୋଚନା କରିଛନ୍ତି। ଗଣମାଧ୍ୟମରେ କ୍ୟାଫେର ଏହି ରସିଦ ଏବେ ଭାଇରାଲ ହେବାରେ ଲାଗିଛି। ଲେମ୍ବୁ ପାଣି ପ୍ରସ୍ତୁତ କରିବାରେ ଗ୍ୟାସ୍ କେମିତି ବ୍ୟବହାର ହୋଇଛି ବୋଲି ଅନେକ ପ୍ରଶ୍ନ କରିଛନ୍ତି। ଏପରିକି କିଛି ବ୍ୟକ୍ତି ଏହାକୁ ଲୁଟିବାର ନୂଆ ତରିକା ବୋଲି କହିଛନ୍ତି। ବେଙ୍ଗାଲୁରୁର ଥିୟୋ କ୍ୟାଫେର ଏହି ରସିଦରେ ଜଣେ ଗ୍ରାହକ ଦୁଇଟି ମିଣ୍ଟ ଲେମୋନେଡ୍ ବା ଲେମ୍ବୁ ପାଣି ଅର୍ଡର କରିଥିଲେ। ଆଉ ଲେମ୍ବୁ ପାଣି ପିଇବା ପରେ ମୁଣ୍ଡ ଥଣ୍ଡା ହେବା ପରିବର୍ତ୍ତେ ବିଲ୍ର ଚାର୍ଜେସ୍ ଦେଖି ତାଙ୍କ ମୁଣ୍ଡ ଗରମ ହୋଇଯାଇଥିଲା। ବିଲ୍ର ଏକ ଫଟୋ ଉଠାଇ ସେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଆଉ ଲେଖିଥିଲେ, ହୋଟେଲ ମାଲିକ ଯାହା କରିଛନ୍ତି କ'ଣ ଠିକ୍? ଏହା କେତେ ଦୂର ଯୁକ୍ତିଯୁକ୍ତ? ଲେମ୍ବୁ ପାଣିରେ ଗ୍ୟାସ୍ କେବେଠୁ ବ୍ୟବହାର ହେଲାଣି ମୁଁ ବୁଝିପାରୁନି। ଦର୍ଶକ ବନ୍ଧୁ, ଆପଣ ଯଦି ଏହି ବିଲ୍ ଦେଖିବେ, ଗୋଟିଏ ଲେମୋନେଡ୍ର ଦାମ 179 ଟଙ୍କା। ସେହି ହିସାବରେ ଦୁଇଟି ଲେମୋନେଡ୍ର ଦାମ 358 ଟଙ୍କା। କ୍ୟାଫେ ପ୍ରଥମେ ଏହା ଉପରେ 5% ରିହାତି ଦେଇଛି। ଏହାପରେ ଜିଏସ୍ଟି ସହିତ ଗ୍ୟାସ୍ ସଙ୍କଟ ଚାର୍ଜ ଲଗାଇଛି। ଗ୍ୟାସ୍ ସଙ୍କଟ ଚାର୍ଜ ବାବଦରେ 5% ଅର୍ଥାତ୍ 17 ଟଙ୍କା 1 ପଇସା ଆଦାୟ କରାଯାଇଛି। ଲେମ୍ବୁ ପାଣି ପିଇବା ପରେ ଗ୍ରାହକଙ୍କୁ ଦେବାକୁ ପଡ଼ିଲା 374 ଟଙ୍କା। ଟଙ୍କା ପଇଠ କରି ଗ୍ରାହକ ଜଣକ କାନ ମୁଣ୍ଡା ଆଉଁସି ଘରକୁ ଆସିଲେ। ହେଲେ ସେ କରିଥିବା ପୋଷ୍ଟଟି ଖୁବ୍ ଭାଇରାଲ ହେଉଛି। କିଛି ବ୍ୟକ୍ତି ମହଙ୍ଗାର ଡିଜିଟାଲ ଅବତାର ବୋଲି ଏହାକୁ ଆଖ୍ୟା ଦେଇଛନ୍ତି। ଗ୍ୟାସ୍ ସଙ୍କଟ ମଧ୍ୟରେ ଅନେକ ଏହାକୁ ଲୁଟିବାର ନୂଆ ବାହାନା ବୋଲି କହିବା ସହ ଉକ୍ତ ହୋଟେଲ କର୍ତ୍ତୃପକ୍ଷଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। Bureau report, Argus digital.